କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଅମାନୁଷିକ ଘଟଣା। ସ୍ୱାମୀଙ୍କୁ ମାଡ଼ ମାରି ସ୍ତ୍ରୀଙ୍କୁ ଗଣଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। ଶୁକ୍ରବାର ରାତି ପ୍ରାୟ 1:30 ବେଳେ ଗାଁରେ ଏକ ବାହାଘର ପ୍ରସେସନ ଚାଲିଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଜଣେ ମହିଳାଙ୍କୁ ଘରେ ପଶି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ହାତରେ ଲୁହା ରଡ୍ ଧରି ଦୁର୍ବୃତ୍ତମାନେ ମହିଳାଙ୍କ ଘର ଭିତରକୁ ଧସେଇ ପଶିଥିଲେ। ମହିଳାଙ୍କ ଘରର ଗ୍ରିଲ୍ ଭାଙ୍ଗି ଦୁର୍ବୃତ୍ତମାନେ ତାଙ୍କ ଘର ଭିତରକୁ ପଶି ଯାଇଥିଲେ। ତାଙ୍କ ସ୍ୱାମୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିବା ବେଳେ ସେ ଅଚେତ ହୋଇପଡ଼ିଥିଲେ। ଏହାପରେ ମହିଳାଙ୍କୁ ଦୁର୍ବୃତ୍ତମାନେ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀ। ଏହି ସମୟରେ ପୀଡ଼ିତାଙ୍କ ଦୁଇ ପୁଅ ଜୀବନ ବଞ୍ଚାଇବା ପାଇଁ ଅନ୍ୟ ଏକ ଘରେ ପଶି କବାଟ ବନ୍ଦ କରିଦେଇଥିଲେ। ତେବେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଦମ୍ପତି ଗୁରୁତର ହୋଇଥିବା ବେଳେ ଉଭୟଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦମ୍ପତିଙ୍କ ଅବସ୍ଥା ଗୁରୁତର ଥିବାରୁ ଏନେଇ ଥାନାରେ ଅଭିଯୋଗ କରିପାରିନଥିବା ଜଣାପଡ଼ିଛି। ତେବେ ଜମିବାଡ଼ି ବିବାଦରୁ ଏହି ଅମାନୁଷିକ ଘଟଣା ଘଟିଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ନିକିରାଇ ଅଞ୍ଚଳରେ ଅମାନୁଷିକ ଘଟଣା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅମାନୁଷିକ ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ଜମିବାଡ଼ି ବିବାଦରୁ ହିଁ ଏହି ଘଟଣା ଘଟିଛି ବୋଲି କୁହାଯାଉଛି। ପ୍ରକୃତରେ ଏହି ଘଟଣାରେ କ'ଣ ପୁରା ସତ୍ୟତା ରହିଛି ଏବଂ ପୁରା ଘଟଣା କ'ଣ?
ହଁ ନଳିନୀ, ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ପୋଇପାଟ ଗାଁରେ। ଗଲାକାଲି ବିଳମ୍ବିତ ରାତିରେ ପ୍ରାୟ ରାତି 1:30 ବେଳେ ଏଭଳି ଏକ ଅମାନବୀୟ ଘଟଣା ଘଟିଛି, ଯେତେବେଳେ କି ଗାଁରେ ଏକ ବର ଆସୁଥିଲା, ବର ଶୋଭାଯାତ୍ରା ବା ପ୍ରଶାସନ ଚାଲିଥିଲା। ସେଇ ଭିଡ଼ ଭାଡ଼ ହୋ ହଲ୍ଲାର ସୁଯୋଗ ନେଇ ଦୁର୍ବୃତ୍ତ ତିନି ଜଣ ଦୁର୍ବୃତ୍ତ ସମ୍ପୃକ୍ତ ମହିଳାଙ୍କ ଘରେ ପହଞ୍ଚିଥିଲେ, ଗ୍ରିଲ ବାଡି ପାଣି ମାଗିଥିଲେ। ତେବେ ପାଣି ମାଗିବା ପରେ ସେମାନେ ଯେହେତୁ କବାଟ ଖୋଲି ନଥିଲେ, ସେମାନେ ହାତରେ ଧରିଥିବା ଶାବଳ ବା ଲୁହା ରଡରେ ଗ୍ରିଲକୁ ଭାଙ୍ଗି, କବାଟ ଭାଙ୍ଗି ଘର ଭିତରକୁ ପଶିଥିଲେ ଏବଂ ଏହାର ପ୍ରତିବାଦ କରିବା ପରେ ମହିଳାଙ୍କର ସ୍ୱାମୀଙ୍କୁ ସେମାନେ ନିସ୍ତୁକ ମାଡ଼ ମାରିଥିଲେ ଏବଂ ସେ ଘଟଣାସ୍ଥଳରେ ବେହୋସ ହୋଇଯାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ମହିଳାଙ୍କୁ ଟାଣି ଉଲଗ୍ନ କରିଥିଲେ ଏବଂ ଦୁଷ୍କର୍ମ କରିଥିଲେ ବୋଲି ଅଭିଯୋଗ କରିଛନ୍ତି। କିଛି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଏହି ସମୟରେ ମହିଳାଙ୍କର ଦୁଇ ପୁତ୍ର, ଯିଏକି ଜଣକୁ 10 ବର୍ଷ ଏବଂ ଆଉ ଜଣଙ୍କୁ 5ରୁ 7 ବର୍ଷ, ସେମାନେ ନିଜ ପ୍ରାଣ ବଞ୍ଚାଇବା ପାଇଁ ଘରେ ପଶି କବାଟ ଦେଇ ଦେଇଥିଲେ ଏବଂ ଏହି ଦୁର୍ବୃତ୍ତଙ୍କର ଆକ୍ରମଣରୁ ସେମାନେ ବର୍ତ୍ତି ଯାଇଥିଲେ। ତେବେ ଯାହା କୁହାଯାଉଛି, ତାଙ୍କର ସ୍ୱାମୀଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଇଛି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହେଇଛି। ସ୍ୱାମୀଙ୍କ କହିବା କଥା କି ପୂର୍ବରୁ ଏକ ଜମି କିଣାକୁ ନେଇକି ଗଣ୍ଡଗୋଳ ହେଇଥିଲା ଏବଂ ସେ ଅନୁମାନ କରୁଛନ୍ତି ବା ଆଶଙ୍କା କରୁଛନ୍ତି ସେଇ ଘଟଣାରେ ଏଇ ଦୁର୍ବୃତ୍ତମାନେ ଘରେ ପଶି ଏଭଳି କାଣ୍ଡ ଘଟାଇଥାଇ ପାରନ୍ତି। ଏବଂ ଯେହେତୁ ଉଭୟ ଗୁରୁତର ଅଛନ୍ତି, ଗୁରୁତରଙ୍କୁ ତୁରନ୍ତ ଲୋକେ କାଲି ଭୋରୁ ପ୍ରାୟ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଛନ୍ତି। ସେମାନଙ୍କର ଚିକିତ୍ସା ସେଠାରେ ଚାଲିଛି ଏବଂ ଏଇ ଯୋଉ ଶକ୍ତ ଧକ୍କା ଲାଗିଲା ପରେ ଉଭୟ ଆଉ କଥାବାର୍ତ୍ତା କରିବା ଅବସ୍ଥାରେ ମଧ୍ୟ ନାହାନ୍ତି। ଏବଂ ବର୍ତ୍ତମାନ ଉଭୟ ଅଞ୍ଚଳର ଲୋକମାନଙ୍କ ଭିତରେ ସେଠି ଉଭୟ ଅଞ୍ଚଳ ଯୋଉ ରହିଛି ପଟ୍ଟାମୁଣ୍ଡାଇ ଥାନା ଏବଂ ନିକିରେଇ ଥାନା, ଯେହେତୁ ଗୋଟେ ସୀମାରେଖା ଉପରେ ସେ ଗାଁ ରହିଛି, ଘଟଣାସ୍ଥଳରେ ଆସି ଦୁଇ ଥାନାର ଆଇଆଇସି ମଧ୍ୟ ଆସି ପହଞ୍ଚିଥିଲେ ଏବଂ ଏଇଟା ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର ଘଟଣା ବର୍ତ୍ତମାନ ସ୍ପଷ୍ଟ ହେଇଛି। ତେବେ ଯେହେତୁ ସେମାନେ ଗୁରୁତର ଅଛନ୍ତି, ଥାନାରେ ଅଭିଯୋଗ କରିବା ଅବସ୍ଥାରେ ନାହାନ୍ତି ଶାରୀରିକ ମାନସିକ ଭାବରେ, ତେଣୁକରି ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ହୁଏତ ସେମାନେ ଖୁବ୍ ଶୀଘ୍ର ଘଣ୍ଟେ 2 ଘଣ୍ଟା ଭିତରେ ଥାନାକୁ ଯାଇ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିପାରନ୍ତି। ତେବେ ସବୁଠୁ ବଡ କଥା ନଳିନୀ ହେଲା ଯେ ଗୋଟେ ଗାଁରେ ଏଭଳି ଗୋଟେ ନାରକୀୟ କାଣ୍ଡ ମଧ୍ୟରାତ୍ରିରେ ଘଟୁଛି, ଗାଁର ଲୋକ କେହି ଜାଣିପାରୁନାହାନ୍ତି, ପାଖ ପଡ଼ିଶା ଜାଣିପାରୁନାହାନ୍ତି। ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟ କରିଦେବା ପରି ଗୋଟେ ଦୁଃଖଦ ଘଟଣା ଏବଂ ସୌଭାଗ୍ୟବଶତଃ ପରିବାରର ସଦସ୍ୟମାନେ ବଞ୍ଚି ଯାଇଛନ୍ତି। ତାଙ୍କୁ ଯୋଉଭଳି ଆକ୍ରମଣ କରାଯାଇଥିଲା, ହୁଏତ ସେମାନଙ୍କର ଜୀବନ ମଧ୍ୟ ଘଟଣାସ୍ଥଳରେ ଚାଲିଯାଇ ପାରିଥାନ୍ତା। କିନ୍ତୁ ଯାହା ଜଣାପଡୁଛି ଯେ ସେମାନେ ଯୋଉଭଳି ଭାବରେ ଘର ଭିତରକୁ ପ୍ରବେଶ କରିଛନ୍ତି, ଉଦ୍ଦେଶ୍ୟମୂଳକ ଭାବରେ ମାରପିଟ କରିଛନ୍ତି, ମହିଳାଙ୍କ ସହିତ ଦୁଷ୍କର୍ମ କରିଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡୁଛି ନିଶ୍ଚିତ ଭାବରେ ଏଥିରେ ସେମାନଙ୍କର କିଛି ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ରହିଛି ଏବଂ ଏମାନେ ସେମାନେ ପୂର୍ବ ଯୋଜନା ଅନୁଯାୟୀ ଘର ଭିତରେ ପଶିଥିଲେ। ଏବଂ ଯେହେତୁ ଗାଁରେ ଗୋଟେ ବିଭାଘର ଥିଲା ଏବଂ ସେଇଟା ଥିଲା ତାଙ୍କ ପାଇଁ ସୁଯୋଗ, କାହିଁକିନା ବାଣ ବାଜା ଭିତରେ ହୁଏତ ଚିତ୍କାର ଶୁଭିବ ନାହିଁ, ପାଟିଗୋଳ ଶୁଭିବ ନାହିଁ, ଏହା ଲକ୍ଷ୍ୟ ରଖି ସେମାନେ ଘର ଭିତରକୁ ପଶିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ନଳିନୀ।
ନିହାତି ଭାବରେ ମାତୃଦତ୍ତ, ଆପଣ ଯେଭଳି ଭାବରେ ପୁରା ଘଟଣା କହୁଛନ୍ତି ଏହା ଏକ ପ୍ରି ପ୍ଲାନ୍ ବୋଲି କହିପାରିବା, କିନ୍ତୁ ଏହି ଘଟଣାରେ କେତେ ଶୀଘ୍ର ମାମଲା ରୁଜୁ କରାଯାଉଛି ଏବଂ ପୋଲିସର ତତ୍ପରତା କିଭଳି ଭାବରେ ରହୁଛି, ତଦନ୍ତ କିଭଳି ରହୁଛି, ଏ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବ। ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।